ଆରେ ହଗୁରା, ଆରେ ଛାଡଖାଇ ତମେ କେମିତି ପାଳିଲ ବା? ଆରେ ଛାଡଖାଇରେ ମୋ ବାପା ଦେଖିଲେ ମଟନ ଆଣିଥିଲେ, ଆଉ ସେ ମଟନକୁ ମୋ ବୋଉ ପୁରା ଅଗଲା ପ୍ରକାର ତରକାରୀଟା କରିଥିଲା। ଆରେ ତା ଦେହରୁ ମୁଁ ଖାଉ ଖାଉ 500 ଗ୍ରାମ ଖଣ୍ଡେ ଖାଇଦେଲି, ଆଉ ତା ପରଠୁ ତ ଠିପି ପୁରା ଫିଟି ଯାଇଛି। ଆଉ ଆରେ ସେଇଥିପାଇଁ ତୁ ରାତି ଫିଷ୍ଟିରେ ନଥିଲୁ। ଆରେ ମୁଁ ଭାବିଲି ଶଳା ହଗୁରା କୁଆଡ଼େ ଗଲା। ଶଳା ସବୁ ଫିଷ୍ଟିରେ ଯୋଉ ପିଲା ଖାଇବ ବୋଲି ଲୁଣ ପାଣି ପିଇକି ରହେ, ସେ ଶଳା ଆଜି ନାହିଁ। ଆରେ ଛାଡ଼ ସେ କଥା, ଆଉ କଣ ହବ କହିଲେ। ଆଉ ଗୌରା, ତମର କଣ ହେଇଥିଲା? ଆରେ ଛାଡଖାଇଲେ ବାପା ଇଲିଶି କିଲେ ଖଣ୍ଡେ ଆଣିଥିଲେ, ଆଉ ତାକୁ ପୁରା ବୋଉ ଗୋଟା ଗୋଟା ଫ୍ରାଏ କରିଥିଲା, ଆଉ ତାକୁ ପୁରା ଆମେ ମଜା ନେଇକି ଖାଇଲୁ। ଆଉ ମଞ୍ଜୁ, ତମର ଛାଡଖାଇରେ କଣ ହେଇଥିଲା? ଆରେ ଆମର ସାରୁ ଶୁଖୁଆ ରାଇ ହେଇଥିଲା। ଆରେ କୋଉ ଭଳିଆ କାଙ୍ଗାଳ ଗୁଡା କିରେ ତମେ? ତମେ ଶଳା ଛାଡଖାଇରେ ସାରୁ ଶୁଖୁଆ କରିକି ଖାଉଛ। ଶଳା ଶୁଖୁଆ ଶୁଖୁଆ, ଆରେ ଶୁଖୁଆ। ଶଳା ଛାଡଖାଇରେ କିଏ କେତେ ପ୍ରକାର କଣ କଣ ଆଣିକି ଖାଉଛି, ଆଉ ତମେ ଶଳା ଶୁଖୁଆ ଆଣିକି ଖାଉଛ। ଶଳା ଶୁଖୁଆ। Sir, good morning sir.
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆରେ ତମେମାନେ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଲଟି ରେ?
ଆ ସାରେ, ଆ ଡଙ୍ଗା ତ ଭସେଇଲୁ, ହେଲେ ତାପରେ ଯୋଉ ଛାଡଖାଇ ହେଇଥିଲା, ଆମର ମଟନ ଆଇଥିଲା, କୋଉ ଭଳିଆ ହେଇଥିଲା, ଓ ପୁରା ଏପର୍ଯ୍ୟନ୍ତ ମୋ ହାତ ବାସୁଛି। ଓ ଓ କି ବାସନା।
ଆବେ ଚୁପ୍ କର, ମୁଁ ତୋତେ କ'ଣ ପଚାରିଲି? ଆରେ ମତେ ଆଗ କୁହ।
କଣ ସାରେ?
ଆରେ କାର୍ତ୍ତିକ ପୂର୍ଣ୍ଣିମା କ'ଣ ପାଇଁ ପାଳନ ହୁଏ ମତେ ଆଗ କୁହ।
ସାର୍ ମୁଁ ଯିବି। ଆରେ ସାର୍ ମୁଁ ଯିବି, ଭିତରକୁ ଯିବି। ଆରେ କଣ coming coming going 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 coming.
ଆରେ କ'ଣ କମିଙ୍ଗି ଗୋଇଙ୍ଗି କ'ଣ କହୁଛୁ? ଆରେ ଆସେ, କହିକି ଯା ମତେ ଏଇନେ।
କଣ ସାରେ?
ଆରେ କହ ମତେ, କାର୍ତ୍ତିକ ପୂର୍ଣ୍ଣିମା କ'ଣ ପାଇଁ ପାଳନ ହୁଏ?
ଆ ସାର୍, ଏଇ ବର୍ଷ ପରା ମୋ ଜେଜେମା ମରିଯାଇଛନ୍ତି, ଆଉ ଆମର ଏଇ ବର୍ଷ ଓଷା ପୂର୍ଣ୍ଣିମା କିଛି ହଉନି, ଆଉ ମୁଁ କେମିତି ଜାଣିବି କେମିତି କଣ ପାଳନ ହଉଛି କଣ ପାଇଁ, ମୁଁ ଜାଣିନି।
ଆରେ ଏଇ ବର୍ଷ ସିନା ପାଳୁନ, ଆଉ ଆଗରୁ କ'ଣ ପାଳୁନଥିଲ? ହଉ ହଉ, ତୁ ଯା ଯା ବ ତୋ ଜାଗାରେ ଯା ବ। ମୁଁ ଜାଣିଛି ତୁ କୋଉ ଭଳିଆ ଜାଣିଥିବୁ କ'ଣ, ଯା ଯା ବ। ଆରେ ମଞ୍ଜୁ, ତୁ କହ ଦେଖିଆ, କ'ଣ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୁଏ?
ହଁ ସାର୍, ଡଙ୍ଗା ଭସେଇବା ପାଇଁ।
ଆରେ ଡଙ୍ଗା ଭସେଇବା ପାଇଁ ଯେ, କିନ୍ତୁ ଆଉ କ'ଣ ପାଇଁ?
ଆ ସାରେ, ସକାଳୁ ସକାଳୁ ଉଠିକି ପୋଖରୀରେ ଗାଧେଇବା ପାଇଁ।
କାଇଁ, ତୁ ଆଉ କ'ଣ କୋଉ ଦିନ ପୋଖରୀରେ ଗାଧଉନୁ ନା କ'ଣ? ଖାଲି ପୂର୍ଣ୍ଣିମା ଦିନ ଗାଧାଉ?
ଆ ସାରେ, ଇଏ ସବୁ ଗଧ, ଆପଣ କୁହନ୍ତୁ ନା କଣ ପାଇଁ ପାଳନ ହୁଏ?
ଆରେ କାର୍ତ୍ତିକ ମାସ ହଉଛି ପବିତ୍ର ମାସ, ଆଉ ଏଇ ମାସରେ ଆମେ ସମସ୍ତେ କାର୍ତ୍ତିକ ବ୍ରତ କରିଥାଉ। ଆଉ ଏଇ କାର୍ତ୍ତିକ ମାସର ଶେଷ 5 ଦିନ ବହୁତ ମହତ୍ୱପୂର୍ଣ୍ଣ ହେଇଥାଏ। ଆଉ ସେଇ 5 ଦିନ ଲୋକମାନେ କହନ୍ତି ଯେ ବଗ ବି ଆଇଁଷ ଖାଇନଥାଏ।
ଆରେ ସେସବୁ କଥା ସାରେ ଠିକ ଅଛି ଯେ, କିନ୍ତୁ ଡଙ୍ଗା କଣ ପାଇଁ ଭସାଯାଏ?
ଆରେ ସେତେବେଳେ ସାଧବ ପୁଅମାନେ ଡଙ୍ଗାରେ ବଣିଜ କରିବା ପାଇଁ ଯାଉଥିଲେ ବିଭିନ୍ନ ଦେଶକୁ, ଯେମିତିକି ଜାଭା, ସୁମତ୍ରା, ଇଣ୍ଡୋନେସିଆ। ଆଉ ସେଠାରେ ବଣିଜ କରି ସବୁ ସୁନା ରତ୍ନ ଆଣି ଡଙ୍ଗା ବା ବୋଇତରେ ଘରକୁ ବାହୁଡ଼ି ଆସୁଥିଲେ। ଆରେ ସେ ଏଇ କାର୍ତ୍ତିକ ମାସରେ ଘରକୁ ଆସନ୍ତି, ସେଥିପାଇଁ ଆମେ ତାଙ୍କୁ ମନେ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇ ଥାଉ।
ସାରେ, ସେସବୁ ହେଲା ଯେ, କିନ୍ତୁ ସେ ଡଙ୍ଗା ଛଡା ପରେ ସେ ଛାଡଖାଇ କଣ ପାଇଁ ହୋଇ? ତମ ଶୁଖୁଆ ରାଇ ପାଇଁ।
ଆରେ ଛାଡଖାଇ ହୁଏ କାରଣ ଯୋଉମାନେ ଆମିଷ ଖାଆନ୍ତି ସେମାନେ କାର୍ତ୍ତିକ ମାସରେ ଆମିଷ ଖାଆନ୍ତି ନାହିଁ। ଆଉ ତାପରେ କାର୍ତ୍ତିକ ମାସ ସରିବା ପରେ ଛାଡଖାଇ କରାଯାଏ।
ଆ ଛାଡଖାଇରେ ସାରେ ତମ ଘରେ କଣ ହେଇଥିଲା?
ଆରେ ଆମ ଘରେ ବାଗେଦା ଚୁଙ୍ଗୁଡ଼ି ରାଇ ହେଇଥିଲା।
ଆବେ ଇଏ ଶଳା କେତେ ଚୋଠା ସାର୍ଟା ବେ। ଶଳା ଚିକେନ ମଟନ କଥା କହିବାକୁ ଇଏ କହୁଛି ରାଇ ଖାଇକି ଆଇଥିଲା। ରାଇ ନା?
ଆରେ ହେ, କ'ଣ ପାଟି କରୁଛୁ?
ଆରେ ସାର୍, ସେ କିଛି ନୁହଁ, ଆଉ ସିଏ ପଚାରୁଥିଲା ତମର ଆଉ କିଛି ହେଇନଥିଲା, ଖାଲି ଚୁଙ୍ଗୁଡ଼ି ରାଇ ହେଇଥିଲା?
ଆରେ ଖାଲି କ'ଣ ଚୁଙ୍ଗୁଡ଼ି ରାଇ? ଆରେ ଇଲିଶି ମାଛ ହେଇଥିଲା, କେତେ କ'ଣ ହେଇଥିଲା, ଆଉ କେତେ କ'ଣ ମୁଁ ଖାଇଛି ମୋର ଆଉ କ'ଣ ମନେ ଅଛି? ଆରେ ହେ ମଞ୍ଜୁ, ତମର କ'ଣ ହେଇଥିଲା କହ।
ସାର୍, ଆମର ଶୁଖୁଆ ରାଇ ହେଇଥିଲା। ଶୁଖୁଆ? ଶୁଖୁଆ? ଆବେ ହଁ, ଶୁଖୁଆ। ଆବେ ଶୁଖୁଆ କାଇଁ କରିଥିଲ? ଶଳା ମାଛ କାତି ରାଇ ଆଉ ଆମ୍ବୁଲ ସୁରସୁରି କରିଦେଲନି। ଆବେ ହେ ମଙ୍ଗୁରୁ, ତୋ ଚଟୁଆକୁ ଏଇନେ ଗୋଟେ ଦେବି, ତୋ ୟେଲୋ ହେୟାରକୁ ରେଡ୍ ହେୟାର କରିଦେବି, ଜାଣିଛୁ?
ହେ, କାଇଁ ପାଟି କରୁଛ? ବସ ଚୁପ୍ ହେଇକି। ଆରେ ପାଟି କରନି। ଆରେ ଗୋଟେ କାମ କରିବା। ଆରେ ଗୌରା, ଗୋଟେ ଗୀତ ବୋଲୁ ଦେଖିଆ, କେମିତି ଗୀତ ବୋଲୁଛୁ?
ଆରେ ଗୁପଚୁପ ଖାଇକି ତୁ ପାଟି କାଇଁ ପୋଡୁଛୁ? ପାଟି ପୋଡ଼ିଲେ ତୁ କାଇଁ ପାଣି ପିଇବୁ? ଆରେ ନନି, ତୁ ଯଦି ଗୁପଚୁପ ଖାଇବୁ, ଆର ଜନମରେ ଗୁପଚୁପ ହୋଇବୁ। ବାଡ଼ିପଡ଼ା ଗୁପଚୁପ ଗୀତ ବୋଲୁଛି। ମାନେ ଗୁପଚୁପ ଆଣିକି ତୋ ମୁଣ୍ଡରେ ବାଡ଼େଇବି, ତୋ ମୁଣ୍ଡକୁ ଏଇନେ ଗୁପଚୁପର ମସଲା ପାଣି କରିଦେବି, ଜାଣିଛୁ?
ଆରେ ହେ, କାଇଁ ପାଟି କରୁଛ?